ଶ୍ରୀ ଜଗନ୍ନାଥ ମଧ୍ୟ ପୁରୁଣା ଶରୀର ତ୍ୟାଗ କରି ନୂତନ ଶରୀର ଗ୍ରହଣ କରନ୍ତି, ଯାହାକୁ କୁହାଯାଏ ନବକଳେବର ବେଶ। ଯେଉଁ ବର୍ଷ ଦୁଇଟି ଆଷାଢ଼ ମାସ ପଡ଼େ, ଅର୍ଥାତ୍ ଯାହାକୁ ଦୋ ଆଷାଢ଼ୀ ବୋଲି କୁହାଯାଏ, ସେହି ମାସରେ ଶ୍ରୀ ଜଗନ୍ନାଥଙ୍କର ନୂତନ ମୂର୍ତ୍ତି ତିଆରି ହୋଇ ସେଥିରେ ବ୍ରହ୍ମ ସ୍ଥାପନା କରାଯାଏ। ଏହି ନୂତନ ଶରୀର ପାଇଁ ନୂତନ ନିମ୍ବ ଗଛ ଆବଶ୍ୟକତା ପଡ଼ିଥାଏ। ସବୁ ନିମ୍ବ ଗଛ ମଧ୍ୟ ଦାରୁ ନିମ୍ବ ଗଛ ନୁହେଁ। ଏହି ଗଛକୁ ଖୋଜିବା ପାଇଁ ଶ୍ରୀ ଜଗନ୍ନାଥଙ୍କର 5 ଜଣ ବ୍ରାହ୍ମଣ, 28 ଜଣ ଦୈତାପତି, 4 ଜଣ ବିଶ୍ୱକର୍ମା, ପତି ମହାପାତ୍ର, ଲେଙ୍କା, ଦେଉଳକରଣ ଓ ଶ୍ରୀମନ୍ଦିରର ଜଗୁଆଳ ଏକା ସାଙ୍ଗରେ ବାହାରି ଆଜ୍ଞାମାଳ ଓ ଶାଢ଼ୀ ଧରି ଗଜପତିଙ୍କ ନଅରକୁ ଯାଆନ୍ତି। ସେଠାରେ ରାଜା ସେମାନଙ୍କୁ ବରଣୀ ଗୁଆ ଦେଇ ବିଦା କରନ୍ତି। ସେମାନେ ଯାଇ ପ୍ରଥମ ଜଗନ୍ନାଥ ବଲ୍ଲଭ ମଠରେ 3 ରାତ୍ରି ବିତାଇ କାକଟପୁର ମଙ୍ଗଳାଙ୍କ ନିକଟକୁ ଯାଆନ୍ତି। ପ୍ରାଚୀ ନଦୀରେ ସ୍ନାନ କରି ହବିଷ୍ୟ ଖାଇ ମା ମଙ୍ଗଳାଙ୍କ ନିକଟରେ ଅଧିଆ ପଡ଼ନ୍ତି। ସେଠାରେ ମାର୍ଜନା, ଚଣ୍ଡୀପାଠ, ଭଜନ କୀର୍ତ୍ତନ ପ୍ରଭୃତି ହୁଏ। ପଣ୍ଡାଙ୍କୁ ମା ମଙ୍ଗଳା ସ୍ୱପ୍ନରେ କୁହନ୍ତି କେଉଁ ଦିଗରେ ଦାରୁ ଅଛି ବୋଲି। ସ୍ୱପ୍ନାଦେଶ ପାଇଁ ପଣ୍ଡାମାନେ ଦାରୁ ଖୋଜିବାକୁ ଯାଇ ବିଭିନ୍ନ ନିମ୍ବ ଗଛକୁ ପରୀକ୍ଷା କରନ୍ତି। ଯେଉଁ ନିମ୍ବ ଗଛ ମୂଳରେ ହୁଙ୍କା ଥିବ, ବୃକ୍ଷରେ କୌଣସି ପଶୁପକ୍ଷୀ ବସୁନଥିବେ, ସାପ ବୃକ୍ଷକୁ ଜଗୁଥିବ, ଗଛର ବକଳର ଚକ୍ର ଚିହ୍ନ ପରି ଚିହ୍ନମାନ ଥିବ ଓ ବୃକ୍ଷର କୌଣସି ଅଙ୍ଗ ଛେଦନ କରାଯାଇ ନଥିବ, ସେହି ବୃକ୍ଷ ଦାରୁ ପାଇଁ ଉପଯୁକ୍ତ ବୋଲି ସମସ୍ତେ ସ୍ଥିର କରି ତାର ମୂଳରେ ହୋମଯଜ୍ଞ ଓ ପୂଜା ପାଠ କରି ସୁନା ରୂପା ସ୍ପର୍ଶ କରାଇ ନୂତନ ଲୁହା କୁରାଢ଼ି ଦ୍ୱାରା ଛେଦନ କରନ୍ତି। ଜଗନ୍ନାଥଙ୍କ ପାଇଁ ଦାରୁ, ବଳଦେବଙ୍କ ପାଇଁ ଦାରୁ ଓ ସୁଭଦ୍ରାଙ୍କ ପାଇଁ ଦାରୁ ସଂଗ୍ରହ କରି 3ଟି ଶଗଡ଼ରେ 3 ଗୋଟି ଗଣ୍ଡିକୁ ନୂତନ ବସ୍ତ୍ର ଦ୍ୱାରା ଆବୃତ କରି ସମ୍ମାନର ସହିତ ଶ୍ରୀକ୍ଷେତ୍ରକୁ ଅଣାଯାଏ। କୋଇଲି ବୈକୁଣ୍ଠରେ ରଖାଯାଏ। ସ୍ନାନ ପୂର୍ଣ୍ଣିମା ଦିନ ଦାରୁକୁ ସ୍ନାନ କରାଇ କାର୍ଯ୍ୟ ଆରମ୍ଭ କରାଯାଏ। ନିର୍ଦ୍ଦିଷ୍ଟ ବ୍ୟକ୍ତି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବ୍ରହ୍ମ ପରିବର୍ତ୍ତନ ଖୁବ୍ ସାବଧାନର ସହିତ କରିଥାଏ। ଏହି ନବକଳେବର ଉତ୍ସବ 12 ବର୍ଷରେ, ବେଳେ ବେଳେ 14 ବର୍ଷରେ ଏବଂ ତାଠାରୁ କମ୍ ସମୟରେ ପଡ଼ିଥାଏ। ବ୍ରହ୍ମକୁ ଆଚ୍ଛାଦନ କରି ଯେଉଁ ତୁଳସୀ ମାଳ ଦ୍ୱାରା ଢଙ୍କା ହୋଇଥାଏ, ସେ ମାଳା ଦୀର୍ଘ ଦିନ ଧରି ରହିଥିଲେ ମଧ୍ୟ ତାହା ମଉଳି ନଥାଏ। ପ୍ରଭୁଙ୍କର ପୁରୁଣା ଅଙ୍ଗକୁ କୋଇଲି ବୈକୁଣ୍ଠପୁରର ପଛପଟରେ ଥିବା ଶିଉଳି ଲତା ତଳେ ସମାଧି ଦିଆଯାଏ। ଓଡ଼ିଆ ଘରର ଶୁଦ୍ଧକ୍ରିୟା ପଦ୍ଧତିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୁଏ। 10 ଦିନରେ ଦଶକ୍ରିୟା ଶେଷ କରାହୁଏ। ପଣ୍ଡାମାନେ ଲଣ୍ଡା ହୋଇ ନୂତନ ବସ୍ତ୍ର ଧାରଣ କରି ଏକାଦଶୀ ଦିନ ଅନ୍ନପ୍ରସାଦ ବଣ୍ଟନ କରିଥାନ୍ତି। ଶ୍ରୀ ଜଗନ୍ନାଥ ଯେ ଓଡ଼ିଆ ଜାତିର ଅତି ଆପଣାର, ଏଥିରୁ ପ୍ରମାଣ ମିଳେ। ଶ୍ରୀଦେବଙ୍କ ଶରୀରରେ ବ୍ରହ୍ମ ସ୍ଥାପନା ପରେ ନେତ୍ର ଉତ୍ସବ ହୁଏ। ଏହାପରେ ରଥଯାତ୍ରା ହୁଏ।